ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜର ଶେଷ ହେବା ପରେ ଏବେ ତିନୋଟି ମ୍ୟାଚ୍ର ଟି-20 ସିରିଜ୍ ଖେଳାଯିବାକୁ ରହିଛି, ଯାହାର ପ୍ରଥମ ମ୍ୟାଚ୍ 27 ଜାନୁଆରୀ ଦିନ ରାଞ୍ଚିଠାରେ ଖେଳାଯିବ। ଆପଣମାନଙ୍କୁ ଜଣାଇଦେବୁ, ଏହି ଟି-20 ସିରିଜ୍ ପାଇଁ ବିସିସିଆଇ ଆଗରୁ 16 ଜଣିଆ ଖେଳାଳିର ଟିମ୍ ଘୋଷଣା କରିସାରିଛି, ଯାହା ମଧ୍ୟରେ ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ଭଳି ବରିଷ୍ଠ ଖେଳାଳିମାନଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ଏମିତିରେ ଏହି ସିରିଜରେ ଅନେକ ଯୁବ ଖେଳାଳିମାନଙ୍କୁ ନେଇ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକତ୍ୱ କରୁଥିବାର ନଜର ଆସିବେ। ପ୍ରଥମ ଟି-20 ମ୍ୟାଚ୍ 27 ଜାନୁଆରୀରେ ରାଞ୍ଚି, ଦ୍ୱିତୀୟ ଟି-20 ମ୍ୟାଚ୍ 29 ତାରିଖରେ ଲକ୍ଷ୍ନୌ ଏବଂ ତୃତୀୟ ଟି-20 ମ୍ୟାଚ୍ 1 ଫେବୃଆରୀରେ ଅହମ୍ମଦାବାଦଠାରେ ଖେଳିବାକୁ ଯାଉଛି। ଦିନିକିଆ ସିରିଜରେ ନ୍ୟୁଜିଲାଣ୍ଡକୁ 3-0 ହରାଇବା ପରେ ଭାରତ ଏବେ ଟି-20 ସିରିଜରେ ମଧ୍ୟ କବ୍ଜା କରିବାକୁ ଚାହିଁବ। ବରିଷ୍ଠ ଖେଳାଳିମାନଙ୍କ ଅନୁପସ୍ଥିତିରେ ଭାରତ ଏହି ସିରିଜରେ କିପରି ପ୍ରଦର୍ଶନ କରିବ, ତାହା ଦେଖିବା ବାକି ରହିଛି। ଆସନ୍ତୁ ନଜର ପକାଇବା ଟି-20 ସିରିଜ୍ ପାଇଁ ଘୋଷଣା କରାଯାଇଥିବା ଭାରତୀୟ ଦଳ ଉପରେ। ଟି-20 ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ, ଇଶାନ କିଶାନ ୱିକେଟ୍ କିପର ଏବଂ ଏହା ସହ ଋତୁରାଜ ଗାଇକୱାଡ଼, ଶୁଭମନ ଗିଲ୍, ଦୀପକ ହୁଡ୍ଡା, ରାହୁଲ ତ୍ରିପାଠୀ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଉମରାନ ମଲିକ, ଶିଭମ ମାଭି, ପୃଥ୍ୱୀ ଶ ଏବଂ ମୁକେଶ କୁମାରଙ୍କୁ ଦଳରେ ସାମିଲ କରାଯାଇଛି।